ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ନେଇ ଦୁଇ ଗାଁ ଭିତରେ ବିବାଦ। ବତାଗଡ଼ ଏବଂ ସାମନ୍ତରାୟପୁର ନିକଟ ଜମିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗିଲା 163 ଧାରା। ଘଟଣାସ୍ଥଳରେ ଏବେ ବି ମୁତୟନ ପୋଲିସ। ଝାଡ଼ଖଣ୍ଡ ଚାଇବାସା ମେଡିକାଲରେ ସାଂଘାତିକ ତ୍ରୁଟି। 5 ଥାଲାସେମିଆ ପୀଡ଼ିତ ଶିଶୁ ଏଚ୍ଆଇଭି ସଂକ୍ରମିତ। ଭୁଲ ରକ୍ତଦାନରୁ ଶିଶୁ ସଂକ୍ରମିତ। ହାଇକୋର୍ଟରେ ମାମଲା ପରେ ସ୍ୱାସ୍ଥ୍ୟ ବିଭାଗର ତନାଘନା। ପୁଣି ଭାରରେ ବୁହାଲେ ରୋଗୀ। ଗଜପତି କାଶୀନଗର ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ରାସ୍ତା ନଥିବାରୁ କାନ୍ଧରେ ଭାରା କରି ବୋହିନେଲେ ସମ୍ପର୍କୀୟ। ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଥିଲେ ବି ଶୁଣୁନି ପ୍ରଶାସନ। ଢେଙ୍କାନାଳ ସହରରେ ବାଘ ଆତଙ୍କ। ବୋରାପଦା ଜଙ୍ଗଲ ନିକଟରେ ବାଘର ରଡ଼ି ଶୁଣିଥିବା କହିଛନ୍ତି ରାଜ ପରିବାର। ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ। ଡ୍ରୋନ୍ ସହାୟତାରେ ଖୋଜାଖୋଜି କରୁଛି ବନ ବିଭାଗ। କେନ୍ଦ୍ରାପଡ଼ା ନିକିରାଇ ଅଞ୍ଚଳରେ ପୋଲିସକୁ ଆକ୍ରମଣ। ଏକ ଜମିବାଡ଼ି ବିବାଦ ସମାଧାନ ପାଇଁ ଯାଇଥିବା ବେଳେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଗ୍ରାମବାସୀ। 2 ଘଣ୍ଟା ପରେ ପୋଲିସର ଆଉ ଏକ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି। ଅନ୍ୟ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ ନିକିରାଇ ଥାନା କନେଷ୍ଟବଳ ସୋନାଲି ନାୟକ ଆହତ ହୋଇଛନ୍ତି। ଘଟଣାରେ 3 ଜଣଙ୍କୁ ଉଠାଇ ନେଇ ଜେରା କରୁଛି ପୋଲିସ। ରାସ୍ତା ପାଇଁ ତାତିଲେ ଲୋକ। ବେପରୁଆ ଭାବରେ ଭାରୀ ଯାନରେ ବାଲି ପରିବହନ ହେଉଥିବାରୁ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ। କେନ୍ଦୁଝର ଶାଳଣିଆ ଚାଷଖଣ୍ଡ ଗ୍ରାମର ମହିଳାମାନେ ଆଜି ପ୍ରତିବାଦ କରିଛନ୍ତି। ଶାଳଣିଆ ଚଷାଖଣ୍ଡ ରାସ୍ତା ଏତେ ବିପର୍ଯ୍ୟସ୍ତ ହୋଇ ବସ୍ ଯାଇପାରୁନି, ଆମ୍ବୁଲାନ୍ସଟିଏ ମଧ୍ୟ ଯିବା ଆସିବା କରିପାରୁନି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଠିକ୍ ସମୟରେ ଡାକ୍ତରଖାନା ଯାଇନପାରି ଗତ କିଛି ଦିନ ଭିତରେ ଦୁଇ ଦୁଇ ଜଣ ଶିଶୁଙ୍କର ଜୀବନ ଯାଇଛି। ସ୍କୁଲ ଗାଡ଼ି ଯାଇନପାରି ରାସ୍ତାରେ ଅଟକି ଯାଇଛି। ଏହାକୁ ବିରୋଧ କରି ଚାଷଖଣ୍ଡ ସ୍କୁଲ ନିକଟରେ ଦୁଇଟି କଂକ୍ରିଟ ପିଲର ନିର୍ମାଣ କରି ଯେପରି ବାଲି ଗାଡ଼ି ଯାଇ ନପାରିବ ସେ ନେଇ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲି ରାତିରେ ପିଲାର ଖୁଣ୍ଟିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ଏକଜୁଟ ହୋଇ ରାସ୍ତାରେ ବସି ରହିବା ସହିତ ସ୍କୁଲ ସମ୍ମୁଖରେ ଏକ ବୃହତ୍କାୟ ସିମେଣ୍ଟ ଖୁଣ୍ଟି ନିର୍ମାଣ କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ସିମେଣ୍ଟ ଖୁଣ୍ଟି ନିର୍ମାଣ ନ କରିବା ପାଇଁ ତାଗିଦ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ରକ୍ତ ନେଇ 5 ଶିଶୁ ଏଚ୍ଆଇଭି ସଂକ୍ରମିତ। ଝାଡ଼ଖଣ୍ଡ ହସ୍ପିଟାଲରୁ ଆସୁଛି ଏଭଳି ଖବର। ଶିଶୁଙ୍କୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ ଏଚ୍ଆଇଭି ପଜିଟିଭ ଦେଖାଦେଇଛି। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁଙ୍କୁ ରକ୍ତ ଦେବା ପରେ ତାଙ୍କଠାରେ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଥିଲା। ଝାଡ଼ଖଣ୍ଡର ଚାଇବାସା ସଦର ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ଶିଶୁଙ୍କୁ ଦିଆଯାଇଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏହାପରେ ଏ ଘଟଣାର ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇଥିଲା। ସେମାନେ ଯାଞ୍ଚ କରିବା ପରେ ଅତି କମ୍ରେ 5 ଜଣ ଶିଶୁ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏ ଘଟଣାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ କ୍ରୋଧ ଏବଂ ଆତଙ୍କ ସୃଷ୍ଟି କରିଛି। ସମସ୍ତ ଶିଶୁ ସମାନ ହସ୍ପିଟାଲ ନିୟମିତ ରକ୍ତ ନେବାରୁ ଏଭଳି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଛି। ତଦନ୍ତ ସମୟରେ ବ୍ଲଡ ବ୍ୟାଙ୍କରେ କିଛି ଅସଙ୍ଗତି ଦେଖାଯାଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ସେଗୁଡ଼ିକ ସମାଧାନ କରିବା ପାଇଁ ନିର୍ଦ୍ଦେଶ ରହୁଛି। ପୁଣି ଭାରରେ ବୁହା ହୋଇଛନ୍ତି ରୋଗୀ। ରାସ୍ତା ନଥିବାରୁ ଭାର କରି ରୋଗୀଙ୍କୁ ବୋହି ନେଇଛନ୍ତି ସମ୍ପର୍କୀୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ସୀତାପୁର ପଞ୍ଚାୟତର ମିନିକାଙ୍ଗୁଡ଼ାର 60 ବର୍ଷୀୟ ବୃଦ୍ଧ ମି ଚେନି କାର୍ବୁଲୁଙ୍କୁ ଅସୁସ୍ଥତା କାରଣରୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ବେଳେ ଭାରରେ ବୋହି ବୋହି ପ୍ରାୟ 1 କିଲୋମିଟର ଆସିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ଅନ୍ଧା ରାସ୍ତାରେ ଟର୍ଚ୍ଚ ଆଲୁଅରେ ବହୁ କଷ୍ଟରେ ବୋହି ଆଣିବା ପାଇଁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଦିନେ କିମ୍ବା 2 ଦିନ ନୁହେଁ, ବର୍ଷ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁ ପାଇଁ ରାସ୍ତା ଖଣ୍ଡେ ତିଆରି କରୁନି ପ୍ରଶାସନ। ଫଳରେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ରାଜସ୍ଥାନ କୋଟାରେ ନିଟ୍ କୋଚିଂ ନେଉଥିବା ଓଡ଼ିଆ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ସମ୍ପୃକ୍ତ ଛାତ୍ର ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଭୟପୁର ରୋଶନ କୁମାର ପାତ୍ର। ସେ ମାତ୍ର 4 ମାସ ତଳେ କୋଚିଂ ନେବା ପାଇଁ ରାଜସ୍ଥାନର କୋଟାକୁ ଯାଇଥିଲେ।
ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ସହିତ କୋଟାରେ ଗୋଟିଏ ରୁମ୍ରେ ରହୁଥିଲେ। ରାତିରେ ଉଭୟ ଖାଦ୍ୟ ଖାଇଥିଲେ ମଧ୍ୟ ସକାଳେ ମଧ୍ୟ ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା। ଏହାପରେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଚାଲି ଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିଥିଲା ଏବଂ ବେଡ୍ ଉପରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ହଷ୍ଟେଲରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ରୋଶନଙ୍କର ପରିବାର ଲୋକ ଆଜି ସକାଳେ ବିମାନ ଯୋଗେ ଯାଇ କୋଟାରେ ପହଞ୍ଚିବେ। ଏହାପରେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ରୋଶନଙ୍କର ବାପା ରାଧେଶ୍ୟାମ ପାତ୍ର କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକମାତ୍ର ପୁଅର ପାଠପଢ଼ା ପାଇଁ ଘର, ସୁନା ଅଳଙ୍କାର ବିକିଥିଲେ ବାପା ମା। ବିଭିନ୍ନ ଜିନିଷପତ୍ର ବିକ୍ରି କରିଦେବା ସହିତ ସଞ୍ଚୟ ଟଙ୍କା ବି ପୁଅର ପାଠପଢ଼ାରେ ଖର୍ଚ୍ଚ କରିଥିଲେ। ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଏ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରୁଛି ଆଇଏମ୍ଡି। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପାଟଣାରୁ 890, ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁର 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହୁଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। 28 ଅକ୍ଟୋବର ସନ୍ଧ୍ୟା ଅବା ରାତିରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବହିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପଡ଼ିବାକୁ ଯାଉଛି ଏବଂ ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଚାଷୀଙ୍କୁ ଆତଙ୍କିତ କରୁଛି ସମ୍ଭାବ୍ୟ ବାତ୍ୟା। ତରବରିଆ ଭାବରେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ଧରି ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକ ଆତଙ୍କିତ ଅଛନ୍ତି। ପାଚିଲା ଅପାଚିଲା ଧାନ ସବୁକିଛି କାଟୁଛନ୍ତି। ଧାନ କଟା ମେସିନ୍ ପାଇବା ପାଇଁ ଚାଷୀଙ୍କର ଭିଡ଼ ଲାଗିଛି। ମାଲକାନଗିରି ଏମ୍ଭି 43 ଗାଁରେ ଦିନରାତି ଧାନ କଟା ଜାରି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ମତ୍ସ୍ୟଜୀବୀ। ଚିଲିକାରୁ ମତ୍ସ୍ୟଜୀବୀମାନେ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସହିତ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରିବା ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ପୂର୍ବ ବାତ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା, ଜାଲ ସମସ୍ତ ସାମଗ୍ରୀ କ୍ଷତି ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ପୁଣି ଆଉ ଏକ ବାତ୍ୟା ଖବର ସେମାନଙ୍କ ଭିତରେ ଛନକା ବସାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରୁଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସିକା ଲାଇଟ୍ ପାୱାର, ଲାଇଟ୍ ବୋଟ୍, ଗଛକଟା ମେସିନ୍, ତା ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଇଛି। ସ୍ୱାଧୀନତାର ବହୁ ଦଶନ୍ଧି ପରେ ସ୍ୱାଧୀନ ହୋଇଛି ଲଙ୍ଗଳକଟା। ଲାଲଗଡ଼ର ହଟସ୍ପଟରେ ଉଡ଼ିଛି ତ୍ରିରଙ୍ଗା। ଗଣତନ୍ତ୍ର ରକ୍ଷା ପାଇଁ ଖୋଲିଲା ସିଆର୍ପିଏଫ୍ କ୍ୟାମ୍ପ। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ମାଓ ଦମନ ନୀତି ଏବଂ ମାଓ ପ୍ରାଦୁର୍ଭାବ ଲୋକଙ୍କ ଭୟକୁ କମ୍ କରିବା ପାଇଁ ସିଆର୍ପିଏଫ୍ ବାଟାଲିୟନ 19ର ଏକ ସ୍ଥାୟୀ କ୍ୟାମ୍ପ ପୋଲିସ ହାଉସିଂ ବୋର୍ଡ ପକ୍ଷରୁ ନିର୍ମାଣ କରାଯାଇଛି। ଲଙ୍ଗଳକଟା କ୍ୟାମ୍ପ ମଧ୍ୟରେ ଜାତୀୟ ସଙ୍ଗୀତ ଗାନ, ତା ସହିତ ତ୍ରିରଙ୍ଗା ଉତ୍ତୋଳନ କରାଯାଇଥିଲା, ଯେଉଁଠି ଭାରତ ମାତା କି ଜୟରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ପରେ ଜନସମ୍ପର୍କ ଶିବିରରେ ସମସ୍ତଙ୍କୁ ଖାତା, କଲମ, ମିଠା ବଣ୍ଟନ କରାଯାଇଥିଲା। ବରାହ ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ ତାର। ଏହାର ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଏହି ଅଘଟଣ ଘଟିଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲେଗା ନିକଟ କଫି ଫାର୍ମ ନିକଟରେ ଅଭାବନୀୟ ଘଟଣା। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁରେ ଜଣେ ଯୁବକଙ୍କ ସହିତ ଆଲିଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବା ପାଇଁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରହା ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଇଥିଲେ। ଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯୁବତୀ ଜଣକ ଆହତ ହୋଇଛନ୍ତି। ଏକ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜ ପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବା ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରାପଦା ଆଖପାଖ ଅଞ୍ଚଳର ଲୋକ। ଖବର ପାଇ ବନ ବିଭାଗ ବୋରାପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଖବର ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବା ଖବରକୁ ପୁଷ୍ଟି କରିନାହିଁ। ଭିଜିଲାନ୍ସ ଜେଲାରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କର ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କ ପେନ୍ସନ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଇଥିଲେ। ଇଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
କାଳୀପୂଜା ପାଇଁ ଉତ୍ସବମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରୁଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମୟ ଅଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।